Welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି, ଉଷୁନା ଚାଉଳରେ ପ୍ରସ୍ତୁତ ସିଝା ପିଠା। ଦେଖନ୍ତୁ, ଏହି ପିଠାକୁ ଆମେ ଧାନ ଉଁସେଇବା ବା ସିଝେଇବା ଟାଇମ୍ରେ ହିଁ ପ୍ରସ୍ତୁତ କରିପାରିବା। ଏହି ପିଠାର ଟେଷ୍ଟ ବହୁତ ୟମି ଆଉ ପିଠାଟି ବହୁତ ସଫ୍ଟ ହେଇଥାଏ। ଆସନ୍ତୁ ଜାଣିବା ଏହାର ପ୍ରସ୍ତୁତ ପ୍ରଣାଳୀ। ଦେଖନ୍ତୁ, ଆମର ଧାନ ଅଧା ସିଝି ଯାଇଛି। ଏବେ ଆମେ ଅଧା ଧାନକୁ କାଢ଼ି ନେବା ଆଉ ପ୍ରସ୍ତୁତ କରିକି ରଖିଥିବା ବ୍ୟାଟର, ମାନେ ଆମେ ଉଷୁନା ଚାଉଳକୁ ରାତିରେ ଭିଜେଇଥିବା ଆଉ ସକାଳେ ତାକୁ ବାଟିବା କିମ୍ବା ଗ୍ରାଇଣ୍ଡର କରିକି ରଖିଥିବା ବ୍ୟାଟରକୁ, ଦେଖନ୍ତୁ, ବ୍ୟାଟର ବହୁତ ବହଳିଆ ହେଇଛି। ଆକୁ ଆମେ କଦଳୀ ପତ୍ରରେ ଦେଇକି କଦଳୀ ପତ୍ରକୁ ମୋଡ଼ିଦେବା। ଦେଖନ୍ତୁ, ଆକୁ ଆମେ ଏବେ ମୋଡ଼ିଦେବା କଦଳୀ ପତ୍ରକୁ ଏହିପରି ଭାବରେ।
ଆମେ କଦଳୀ ପତ୍ରକୁ ହାଲକା ହାଲକା ଟିକେ ପ୍ରେସ୍ ଦେଇଦେବା।
ଏବେ ଆମେ ତାକୁ ଯେଉଁଠି ଧାନ ସିଝା ହେଉଥିବ, ଅଧା ଧାନ ତ କାଢ଼ି ଦେଇଥିବା, ତାରି ଭିତରେ ଆମେ ନେଇକି ସେ କଦଳୀ ପତ୍ର ଗୁଡ଼ିକୁ ରଖିଦେବା। ଆଉ ଯେଉଁ ଧାନ ଗୁଡ଼ିକୁ ଆମେ କାଢ଼ି ଦେଇଥିବା, ସେଇ ଧାନକୁ ପୁଣି ଥରେ ଆମେ ଢାଳିଦେବା ଆଉ ପିଠାକୁ ଭଲ ଭାବରେ ଧାନ ସାହାଯ୍ୟରେ ଘୋଡ଼େଇ ଦେବା। ଧାନ ସିଝିବା ପର୍ଯ୍ୟନ୍ତ ଏବେ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଆମର ଧାନ ପୁରାପୁରି ସିଝି ଯାଇଛି। ଏବେ ଆମେ ଆସ୍ତେ ଆସ୍ତେ ଧାନକୁ କାଢ଼ି ନେବା ଆଉ ପିଠାକୁ ମଧ୍ୟ ବାହାର କରିନେବା। ଏଇ ପିଠାର ଟେଷ୍ଟ ତ ବହୁତ ହି ବଢ଼ିଆ। ଆକୁ ଆଗକାଳର ବୁଢ଼ା ବୁଢ଼ୀମାନେ ପ୍ରସ୍ତୁତ କରୁଥିଲେ ଆଉ ଖାଇବା ପାଇଁ ତାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ମୁଁ ତ ଛୁଆ ଥିଲି ବେଳେ ବହୁତ ପିଠା ଖାଇଛି ଏମିତି। ଆଉ ତାର ଟେଷ୍ଟ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ତ ଧାନ ଉଁସା ହେଉଥିବ, ଏଇ ଟାଇମ୍ରେ ହିଁ ଆପଣମାନେ ତାକୁ ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଦେଖନ୍ତୁ, ମୁଁ ପିଠାକୁ ବାହାର କରି ନେଇଛି। ଏବେ ଆମେ ଧାନକୁ ମଧ୍ୟ ତାକୁ ପିଠାରୁ ବାହାର କରି ନେବା। ଦେଖନ୍ତୁ, ଧାନ ଗୋଟେ ଗୋଟେ ରହିଯାଇଛି, ଆକୁ ଆମେ ବାହାର କରି ନେବା ପୁରା। ଦେଖନ୍ତୁ, ସଫା କରିକି ମୁଁ ବାହାର କରି ନେଇଛି। ଏବେ ତାକୁ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଦେଖନ୍ତୁ, ପିଠା ବହୁତ ହି ସଫ୍ଟ ହେଇଛି। ଆକୁ ଆପଣମାନେ ପୁର ଦେଇକି ମଧ୍ୟ ପ୍ରସ୍ତୁତ କରିପାରିବେ। ନଡ଼ିଆ କିମ୍ବା ଖସା ପୁର ଦେଇକି ଆକୁ ଆପଣମାନେ ପ୍ରସ୍ତୁତ କରିପାରିବେ। ମୁଁ ଏଥିରେ କିଛି ବି ପୁର ଦେଇନି। ଦେଖନ୍ତୁ, ଆକୁ ଆପଣମାନେ ତରକାରୀ କିମ୍ବା ସସ୍ ସହିତ ଖାଇପାରିବେ। ରହୁଛି, ଜୟ ଜଗନ୍ନାଥ।